ରାଜ୍ୟସଭା ଚତୁର୍ଥ ଆସନରେ ହେବ ରୋଚକ ଲଢ଼େଇ। ଦତ୍ତେଶ୍ୱର ହୋତାଙ୍କ ବିରୋଧରେ ପ୍ରାର୍ଥୀ ହେବେ ଦିଲ୍ଲୀପ ରାୟ। ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବା ପାଇଁ ସେ ଘୋଷଣା କରିଛନ୍ତି ଦିଲ୍ଲୀପ। ଆଉ ଦିଲ୍ଲୀପଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ ଦେବ ବିଜେପି। ଦିଲ୍ଲୀପ କହିଛନ୍ତି, ସେ ଶାହା, ମୋହନ ଏବଂ ମନମୋହନଙ୍କୁ ଭେଟିବା ପରେ ଏହି ନିଷ୍ପତ୍ତି ନେଇଛନ୍ତି। ଏବେ ବିଜେପି ଦିଲ୍ଲୀପଙ୍କୁ ସମର୍ଥନ କରିବା ପରେ ଦତ୍ତେଶ୍ୱରଙ୍କ ସହିତ ଦିଲ୍ଲୀପଙ୍କର ବଡ଼ ଲଢ଼େଇ ସ୍ପଷ୍ଟ ହୋଇଯାଇଛି।
ରାଜ୍ୟସଭା ଲଢ଼େଇ ମଇଦାନକୁ ଓହ୍ଲାଇଲେ ଦିଲ୍ଲୀପ ରାୟ। ଚତୁର୍ଥ ଆସନ ପାଇଁ ଦତ୍ତେଶ୍ୱରଙ୍କ ସହ ଦିଲ୍ଲୀପଙ୍କ ଲଢ଼େଇ। ବିଶିଷ୍ଟ ଡାକ୍ତର ବନାମ ବରିଷ୍ଠ ରାଜନୀତିଜ୍ଞ। ଦିଲ୍ଲୀପଙ୍କୁ ସମର୍ଥନ କରିବ ବିଜେପି। ରାଜ୍ୟସଭା ନିର୍ବାଚନରେ ବଢ଼ିଲା ଘୋଡ଼ା ବେପାର ସମ୍ଭାବନା।
Doctor Datteswar Hota.
ରାଜ୍ୟସଭାର ଚତୁର୍ଥ ଆସନ ପାଇଁ ଦତ୍ତେଶ୍ୱର ହୋତାଙ୍କୁ ଛିଡ଼ା କରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯେଉଁ ଗୋଟି ଚଳାଇଥିଲେ, ତାକୁ ଚେକ୍ ଦେବା ପାଇଁ ମୋହନ ମାଝୀ ଓ ମନମୋହନ ସାମଲ ଏକ ନୂଆ ରଣନୀତି ପ୍ରସ୍ତୁତ କରିଛନ୍ତି। ଚତୁର୍ଥ ଆସନରେ ଦତ୍ତେଶ୍ୱରଙ୍କ ବିରୋଧରେ ଲଢ଼ିବା ପାଇଁ ନିଜ ତରଫରୁ ନିଜେ ଘୋଷଣା କରିଛନ୍ତି ବିଶିଷ୍ଟ ହୋଟେଲିୟର ତଥା ବରିଷ୍ଠ ରାଜନୀତିଜ୍ଞ ଦିଲ୍ଲୀପ ରାୟ। ଆଉ ଦିଲ୍ଲୀପ ରାୟ ନିଜ ପ୍ରାର୍ଥିତ୍ୱ ଘୋଷଣା କରିବା ପରେ ତୁରନ୍ତ ତାଙ୍କୁ ସମର୍ଥନ ଘୋଷଣା କରିଛି ବିଜେପି।
ଦିଲ୍ଲୀପ ରାୟ ସ୍ୱାଧୀନ ଭାବରେ ପ୍ରାର୍ଥୀ ହେବେ ବୋଲି ଘୋଷଣା କରିଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଆମେ ତାଙ୍କୁ ସମର୍ଥନ କରିବୁ, ଏକଥା ନୀତିଗତ ଭାବରେ ନିଷ୍ପତ୍ତି ଆମେ ନେଇସାରିଛୁ। ଆମେ ଯେଉଁ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେବୁ, ନିଶ୍ଚିତ ଭାବରେ ସେ ଯଶସ୍ୱୀ ହେବେ, ବିଜୟୀ ହେବେ ଏବଂ ରାଜ୍ୟସଭାରେ ପହଞ୍ଚିବେ। ସ୍ୱାଧୀନ ପ୍ରାର୍ଥୀ ଭାବରେ ସିଏ ସମସ୍ତଙ୍କୁ ଆପ୍ରୋଚ୍ କରିବେ। ଆମେ ଆମ 22 ଭୋଟ ଦେବୁ, ଆମର ଯାହା ସମର୍ଥନ ଅଛି ଦେବୁ, ଯାହା ଆମ ଦ୍ୱାରା ହେଇପାରିବ ଆମେ ତାକୁ କରିବୁ।
ଦିଲ୍ଲୀପ ରାୟ 2024ରେ ରାଉରକେଲାରୁ ବିଜେପି ପ୍ରାର୍ଥୀ ଭାବେ ଠିଆ ହୋଇ ବିଜେଡିର ଶାରଦା ନାୟକଙ୍କଠାରୁ ହାରିଯାଇଥିଲେ। ଏହାପରେ ଦିଲ୍ଲୀପ ନୀରବ ଥିଲେ ଏବଂ ରାଜ୍ୟସଭାର ନୂଆ ଗଣିତ ଆରମ୍ଭ ହେବା ପରେ ରାଜ୍ୟସଭା ପାଇଁ ଲଢ଼ିବାକୁ ମନ ବଳାଇଥିଲେ। ଏନେଇ ବିଜେପି ନେତୃତ୍ୱଙ୍କ ସହ ମଧ୍ୟ କଥା ହୋଇଥିଲେ ଏବଂ ତାଙ୍କୁ ସମର୍ଥନ ନେଇ ପ୍ରତିଶ୍ରୁତି ବି ମିଳିଛି।
ସ୍ୱାଧୀନ ବାବୁ 5 ତାରିଖ ଦିନ ମୁଁ ନୋମିନେସନ ଫାଇଲ୍ କରୁଛି। ତାଙ୍କ ସାଙ୍ଗରେ ବି ହେଇଛି, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ହେଇଛି, ଅମିତ ଶାହଜୀଙ୍କ ସାଙ୍ଗରେ ହେଇଛି। ତାଙ୍କର ସପୋର୍ଟ ମୁଁ ପାଉଛି। କନଫିଡେଣ୍ଟ ନଥିଲେ ଛିଡ଼ା ହେଇନଥାନ୍ତି।
ଗୋଟେ କ୍ଲାରିଫିକେସନ ଚାହୁଁଛୁ ଯେ ଯେହେତୁ ଆପଣ ସ୍ୱାଧୀନ ଅଛନ୍ତି, ନବୀନ ପଟ୍ଟନାୟକ ଏବଂ ଭକ୍ତ ଦାସ ଦୁଇ ଜଣଙ୍କୁ ଭେଟିବେ କି ଆପଣ?
ଭେଟିବି ବୋଲି କହିଲେ ତ ଭେଟିବି। ସମସ୍ତେ ଭେଟିବା ପାଇଁ ମୁଁ ନିଶ୍ଚୟ ଟାଇମ୍ ମାଗିବି। ଯଦି ଟାଇମ୍ ଦେଲେ ନିଶ୍ଚୟ ମୁଁ ଯିବି।
ଏବେ ନଜର ପକାନ୍ତୁ ଭୋଟ ଗଣିତ ଉପରେ। ଦତ୍ତେଶ୍ୱରଙ୍କ ପାଖରେ ବିଜେଡିର 18 ଓ କଂଗ୍ରେସର 14 ବିଧାୟକଙ୍କ ସମର୍ଥନ ରହିଥିବା କୁହାଯାଉଛି। ଯଦି ସେ 30 ଭୋଟ ପାଇଯିବେ, ତେବେ ତାଙ୍କ ରାଜ୍ୟସଭା ଯିବାର ବାଟ ସହଜରେ ଖୋଲିଯିବ। ଏପଟେ ଦିଲ୍ଲୀପ ରାୟଙ୍କ ପାଖରେ ବିଜେପିର 22 ବିଧାୟକଙ୍କ ସମର୍ଥନ ରହିଛି। ବିଜେଡିରୁ ନିଲମ୍ବିତ ଦୁଇ ବିଧାୟକ ଅରବିନ୍ଦ ମହାପାତ୍ର ଓ ସନା ମହାକୁଡ଼ଙ୍କୁ ମିଶାଇଲେ ଏହା 24ରେ ପହଞ୍ଚିବ। ରାଜ୍ୟସଭା ନିର୍ବାଚନ ଜିତିବା ପାଇଁ ତାଙ୍କୁ ଆଉ 6 ଜଣ ବିଧାୟକଙ୍କ ସମର୍ଥନ ଦରକାର। ଯଦି ବିଜେଡି ଓ କଂଗ୍ରେସରୁ କିଛି ଅସନ୍ତୁଷ୍ଟ ଓ ସିପିଏମ୍ ବିଧାୟକ ସମର୍ଥନ ଦିଅନ୍ତି, ତେବେ ସଂଖ୍ୟା ଗଣିତ ତାଙ୍କ ସପକ୍ଷରେ ଯାଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁ ଓ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।